ଏରିଆ ଦୁଲେଇ ଦେବ ପୁରା। ଷଣ୍ଢ କ'ଣ, ଷଣ୍ଢର ବାପ ବି ଧାଇଁକି ପଳେଇବ। ନମସ୍କାର ବନ୍ଧୁଗଣ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି ମୁଁ ରଞ୍ଜନ କୁମାର। ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଚାଷୀକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟର ନିହାତି ଆବଶ୍ୟକତା ଅଛି ଆଉ ସିଏ ଆମ ପାଇଁ ଆଶୀର୍ବାଦ ସ୍ୱରୂପ ହେବ। ଆଉ ଦେଖୁଥିବେ, ଆମେ ଆସି ପହଞ୍ଚିଗଲୁ ପଲାରେ। ଆଉ ପାଟିରୁ ପୁରା ଧୂଆଁ ବାହାରୁଛି, ଶୀତ ପ୍ରବଳ। ମାନେ ଆମର ହେଲା କେଉଁଝର, ମାନେ ଇଏ ବରଫ ପଡ଼ିବା ସଦୃଶ, କାହିଁକିନା ଗଛ ପତ୍ର ଏବେ ସବୁ କାକରରେ ପୁରା ଭର୍ତ୍ତି। କେଉଁଝରରେ ତ ହାଲକା ବି ବରଫ ଭଳିଆ ଇଏ ଦେଖାଗଲାଣି, ଆଉ ଏଠି ବି ସେମିତି ପ୍ରବଳ ଶୀତ। ଆଉ ବର୍ତ୍ତମାନ ରାତି ପ୍ରାୟ 11:30ରୁ 12 ହେବ। କାଳେ ଷଣ୍ଢ ଆସୁଥିବେ, ମୁଁ ସେଥିପାଇଁ ଉଠିଛି। ଆଉ ଭିତରେ ଶୋଇଛନ୍ତି ବୁଲୁ ବାବୁ, ଆମେ ଦୁଇ ଜଣ ଆସି ଶୋଉ। ରାତି ଆମକୁ ଭଲ ଲାଗେ ଏଠି ଶୁଆଶୁଇ କରିବାକୁ ଆଉ ଷଣ୍ଢ ଜଗିବାକୁ। ପ୍ରାୟ ବର୍ଷ ସାରା ଆମେ ଏଠିକି ଆସୁ। ବିଲ ବାଡ଼ି ମାନେ ଧାନ ସିଜିନରେ ବି ଏଠି ଆସୁ। ଇଏ ଦେଖୁଥିବେ, କୋବି ଗଛ ଲଗା ହେଇଛି, ଏସବୁ ଗୋରୁ କୋବି କେମିତି ଚିକ୍ ଚିକ୍ ମାରୁଛି ଲାଇଟ୍ରେ। ଆଉ ଷଣ୍ଢ କାଳେ ଆସିଥିବ ନ ଆସିଥିବ, ଷଣ୍ଢ ନ ଆସିବା ପାଇଁ ବି ଆମେ ତାକୁ ବ୍ୟବସ୍ଥା କରୁ। ମୁଁ ପୂର୍ବ ଭିଡ଼ିଓରେ ଦେଖିଥିବେ, ଗୋଟେ ଭିଡ଼ିଓରେ ବନେଇଥିଲି ଗୋଟେ ଦେଶୀ ତୋପ। ଆଉ ସେ ତୋପକୁ ବି ହନୁ ଆଉ ଗୋରୁ ଗାଈ ପାଇଁ ମୁଁ ଫୁଟାଏ, ଷଣ୍ଢ ପାଇଁ ବି ଫୁଟାଏ। ତାର ସାଉଣ୍ଡରେ ବି ଷଣ୍ଢ ଆସନ୍ତିନି, କାହିଁକିନା ଷଣ୍ଢ ଆମେ କ'ଣ ଷଣ୍ଢକୁ ଜଗିବାକୁ ଆସୁ, ଷଣ୍ଢ ଆମକୁ ଜଗେ। କାହିଁକିନା ଆମେ ଆମର ଲାଇଟ୍ ଆଉ ପାଟି ବନ୍ଦ ହେଲେ ଷଣ୍ଢ ଆସିବା ଆରମ୍ଭ କରେ। ସେଥିପାଇଁ ମଝିରେ ମଝିରେ ଉଠି ବାଣ ଫୁଟାଉ ଆଉ ନହେଲେ ଏଇ ତୋପଟିକୁ ଫୁଟାଉ। ଆଜି ସେଇ ତୋପର କରାମତି ଆପଣଙ୍କୁ ଦେଖେଇବି ଟିକେ, ଦେଖିବେ କେମିତି କ'ଣ ତାର ହେଉଛି, କେମିତି ଫୁଟୁଛି। ଦେଖୁଥିବେ, ଛୋଟ କାରବାଇଡ଼ ଖଣ୍ଡେ ପୂରେଇଛି, କାହିଁକିନା ଯଦି ବଡ଼ କାରବାଇଡ଼ ପୂରେଇବେ ତେବେ ଜୋରରେ ଆବାଦ ହେବ। ମୁଁ ବି ଏମିତି ସିନା ଦେଖି ଚାହିଁ ଅନ୍ୟଠୁ ଦେଖିକି କରିଦେଲି, କିନ୍ତୁ ଯେତେବେଳେ ପ୍ରଥମ ଥର ଫୁଟେଇଥିଲି ବଡ଼ କାରବାଇଡ଼ ଖଣ୍ଡେ ପୂରେଇ ଦେଇଥିଲି ଆଉ ସିଏ ଜୋରରେ ଆବାଦ ହେଇଥିଲା। ଏମିତି ଲାଗିଲା ଯେମିତି ମୁଁ ଏଟା ଫାଟିଗଲା ବୋଲି। ଆଉ ମୋର ବି ମାନେ ଦେହ ଥରି ଉଠିଲା, ଏତେ ଜୋରରେ ଆବାଦ ହେଲା, କାନକୁ ଶୁଭିଲା ନାହିଁ। ଆଉ ଛୋଟ ଖଣ୍ଡେ ପୂରେଇବେ, ଖାଲି ହାଲକା ଛୋଟ ଖଣ୍ଡେ ପାଣି ପକାଇଲେ ତା'ର ଗ୍ୟାସ୍ ହେବ, ଆଉ ଯେଉଁ ଅନୁସାରେ ଗ୍ୟାସ୍ ହେବ ସେ ଅନୁସାରେ ସିଏ ଆବାଦ ଦେବ। ଆଉ ଦେଖୁଥିବେ ଇଏ କେଉଁ ଭଳିଆ ସାଇଜ୍ ହେଇଛି, ଆଉ ଲାଇଟର୍ ବି ଲାଗିଛି। ୟାକୁ ଭୁଲରେ ବି କେଉଁଠି ଘର ପାଖରେ ଫୁଟାଇବା ନାହିଁ, ଆଉ ଜୀବଜନ୍ତୁଙ୍କ ପାଖରେ ନେଇ ଫୁଟାଇବା ନାହିଁ, କାହିଁକିନା ସେମାନଙ୍କୁ ଟିକେ ଅଧିକା ଆଘାତ ହେଇପାରେ। ଆସନ୍ତୁ ଫୁଟେଇବା, ଦେଖିବା। ଦେଖୁଥିବେ କେତେ ଜୋର ଆବାଦ ହେଉଛି। ଏଇ କାର୍ବାଇଡ଼ ଖଣ୍ଡକୁ ପୁଣି ଥରେ ପାଣି ପୂରେଇବି, ପୁଣି ଫୁଟେଇବି। ଏ ବଟଲଟା ପକେଇଦେଲି, କୁଆଡ଼େ ଗଲା? ଏଇଠି ଅଛି। ଆଉ ଦେଖୁଥିବେ, ବଟଲରେ ଟିକେ ହାଲକା କଣା କରିଦେଇଛି। ଯେତେବେଳେ ପାଣି ବି ଢାଳିବାକୁ ପଡ଼ୁଥିଲା, ଜୋରରେ ପାଣି ପଶି ଯାଉଥିଲା। ତାକୁ ଧୀରେ ଧୀରେ ମାନେ ହାଲକା କି ପାଣି ଟିକେ ଟିକେ ପୁରଉଛି। ଦେଖନ୍ତୁ କେତେ ଜୋରେ ଗ୍ୟାସ୍ ହେଉଛି। ଆଉ ବି ତାର ସିଷ୍ଟମ୍ କରିଦେଇଛି, ଖଣ୍ଡେ ପାଇପ୍ କାଟି ତାକୁ ଟିକେ କଣା କରି ଇଏ କରିଛି ଏଟାକୁ ବନ୍ଦ କରିବା ପାଇଁ। ୟାକୁ ପୁଣି ଫୁଟେଇବି। ଏଇ ସାଉଣ୍ଡଟା ଠିକ୍, ପ୍ରଥମେ ଯେତିକି ଆସିଲା ସିଏ ଟିକେ ଅଧିକା ହେଇଯାଉଛି। ତେଣୁ ଏତିକି ସାଉଣ୍ଡରେ ବି ଆମର ହନୁ, ଗୋରୁ ଗାଈ, ଷଣ୍ଢ ଇଏ ବି ଭଡ଼କିକି ଯିବେ। ଦେଖନ୍ତୁ, ସେପଟେ ପାପୁର କୁକୁର ଭୁକିଲାଣି ଏ ସାଉଣ୍ଡ ଶୁଣି। ମୁଁ ଯେତେବେଳେ ଫୁଟାଏ ସିଏ ଏମିତି ଇଏ ହୁଏ। ଦେଖନ୍ତୁ, ତଥାପି କାର୍ବାଇଡ଼ ଖଣ୍ଡକ ଅଛି, ଗ୍ୟାସ୍ ଉଠଉଛି, ଦେଖିପାରୁଥିବେ।
ୟାକୁ ପୁଣି ଫୁଟେଇବି। ଦେଖୁଥିବେ, ତଥାପି ତାର ସାଉଣ୍ଡ କମିନି। ପାପୁ କୁକୁର ଜୋରରେ ଭୁକୁଛି, ସିଏ ଡରିଗଲାଣି ବୋଧେ। ଇଏ ଦେଖୁଥିବେ, ଆପଣମାନେ ବି ଘରେ ବି ବନେଇ ପାରିବେ, ନିଜେ ବନେଇ ପାରିବେ। କିଛି ମାନେ ଅପୂର୍ବ ଜିନିଷ ନାହିଁ ଇଏ, କେବଳ ଗୋଟିଏ ଗ୍ୟାସ୍ ଲାଇଟର୍ ଆଉ ଏଣ୍ଡ କ୍ୟାପ୍ ଗୋଟେ, ଇଏ ଖଣ୍ଡିଏ ପାଇପ୍ ଆଉ ଗୋଟିଏ ମାନେ ଇଏ ଯେଉଁ 3ରୁ 2 କି ଲାଗିଛି RS ଖଣ୍ଡେ, ମାନେ ଯେଉଁ କହନ୍ତି ଜଏଣ୍ଟ ହୁଏ ଯେଉଁ RS ବୋଲି କୁହନ୍ତି, ସେଇଟାରୁ ଖଣ୍ଡେ ଆଉ ଛୋଟ କାର୍ବାଇଡ଼ ଖଣ୍ଡେ। ଏତିକି ହେଲେ ଆପଣ ବି ଏଇଟା ବନେଇ ପାରିବେ। ମୁଁ ତ ବନେଇଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ଚାଷୀ ଭାଇମାନେ ଏଟାକୁ ବନାନ୍ତୁ, ଘରେ ଦେଖନ୍ତୁ, ଆଉ ବିଲବାଡ଼ିରେ ବି ହନୁ ଗୋରୁ ଗାଈମାନଙ୍କୁ ଫୁଟେଇକି ବି ଭଡ଼କାଇ ପାରିବେ। ଦେଖନ୍ତୁ, ତଥାପି କେତେ ଗ୍ୟାସ୍ ଅଛି। ଏଇଠି ଦେଇ ଫୁଟେଇ ଦେବି, ମୋବାଇଲଟା ମୋର ଯିବ, କାହିଁକିନା ମୁଁ ମୋବାଇଲରେ ଭିଡ଼ିଓ କରେ, ମୋ ପାଖରେ କୌଣସି କ୍ୟାମେରା ନାହିଁ। ଯେହେତୁ ଚାଷୀ ଲୋକ, ଚାଷୀ ପିଲା, ତେଣୁ କ୍ୟାମେରା ନାହିଁ କି ଅନ୍ୟ କିଛି ସରଞ୍ଜାମ ନାହିଁ, ସେମିତି ବନାଏ। ଆଉ ଆପଣମାନଙ୍କୁ ଦେଖେଇବି ସେ ଯେଉଁ ଷ୍ଟାଣ୍ଡଟିରେ ଥୁଆ ହେଇଛି ସେଟା ଆମର କ'ଣ, ତାପରେ ଆପଣମାନେ ବି କହିବେ। ଆଜି ପାଇଁ ସେତିକି ଥାଉ, ପୁଣି ୟାକୁ ଫୁଟେଇବି। କାର୍ବାଇଡ଼ ଏ ଭିତରେ ରହିଲା, ସେ ଟିକେ ଗ୍ୟାସ୍ କମିଯିବ ସେତେବେଳକୁ, ଆଉ ମାନେ ତାର ଯେଉଁ ଫୁର୍ସି ଯାଏ କୁହନ୍ତି, ସେ ଟିକେ ଫୁର୍ସି ଯାଇଥିବ। ତଥାପି ତାକୁ ପୁଣି ଥରେ ସଫା କରି ପୁଣି ଫୁଟେଇବି। ଇଏ ରହିଲା। ବନ୍ଧୁମାନେ, ବର୍ତ୍ତମାନ ରାତି 2ଟାରୁ 3ଟା, ଦେଖିପାରୁଥିବେ ମୁଁ ପୁଣି ଉଠିଛି, ବୁଲୁଆ ବି ଉଠିଛନ୍ତି। ଆଉ ପୁଣି ଥରେ ଟିକେ ସେ ବନ୍ଧୁକକୁ ଫୁଟେଇଦେବା, ତୋପ। ଆଉ ଫୁଟେଇ ଦେଲେ କାଳେ ଯେଉଁ ଷଣ୍ଢ ଆସୁଥିବେ ସିଏ ବନ୍ଦ ହେଇଯିବେ, ଆସିବେନି, ଭଡ଼କିକି ପଳେଇବେ। ସେଇଥିପାଇଁ ଥରେ ଦୁଇଥର ଫୁଟେଇଦେବି। ଇଏ ହେଉଛି ବେଷ୍ଟ ଉପାୟ। ଦେଖୁଥିବେ, କାର୍ବାଇଡ଼ ପୂରେଇ ଦେଇଛି, ଆଉ ହାଲକା ଟିକେ ପାଣି ଦେବି। ଇଏ ଦେଖନ୍ତୁ କେତେ ଜୋରେ ଗ୍ୟାସ୍ ହେଉଛି। ଆଉ ଇଏ ହେଉଛି ଲାଇଟର। ଏରିଆ ଦୁଲେଇ ଦେବ ପୁରା, ଷଣ୍ଢ କ'ଣ ଷଣ୍ଢର ବାପ ବି ଧାଇଁକି ପଳେଇବ। ସେଇ କାର୍ବାଇଡ଼ ପଶିଥିବ, ଆଉ ଥରେ ପାଣି ଦେବା। ଦେଖୁଥିବେ ସାଉଣ୍ଡ କେମିତି କ'ଣ ହେଉଛି ସବୁ। ଆପଣମାନଙ୍କୁ ଦେଖେଇବି ପୁରା। ଇଏ ହେଉଛି କ'ଣ ଦେଖୁଥିବେ, ଇଏ ହେଉଛି ଷ୍ଟାଣ୍ଡଟା ଆମର, ଚେୟାର ଉପରେ ଇଏ ଥୁଆ ହେଇଯାଇଛି। ଏଇଠି ଏମିତି ଦେଇଥିଲି, ଏଇ ସନ୍ଧିରେ ଥୋଇଥିଲି ମୋବାଇଲଟିକୁ ଦେଇ ଭିଡ଼ିଓ କରୁଥିଲି। କାନ ଥରିଯିବ, ଛାତି ବି ଫାଟିଯିବ ଏ ସାଉଣ୍ଡରେ, ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଆମର ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଆଉ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆଉ ଚାଷୀ।